ବାଲିଆପାଳ ଆର୍ମ ସଂଗଠନ ସଭାଗୃହ ପରିସରରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଦୋସ୍ତି ସପ୍ତାହ ଉଦ୍ଯାପିତ ହୋଇଯାଇଛି। ଦୋସ୍ତି କାର୍ଯ୍ୟକ୍ରମ 14 ତାରିଖରୁ ଆରମ୍ଭ ହୋଇ ଆଜି 21 ତାରିଖରେ ଉଦ୍ଯାପନ ହେବ। ଚାଇଲ୍ଡ ଲାଇନ୍ର ଜିଲ୍ଲା ମୁଖ୍ୟ ପ୍ରଶାନ୍ତ ରାଉତ ଅଧ୍ୟକ୍ଷତା କରୁଥିବା ବେଳେ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀ ଓ ଅଧ୍ୟାପକ କେଦାର ମହାନ୍ତି, ସମ୍ମାନିତ ଶିଶୁ ବିକାଶ ଅଧିକାରୀ ତନୁଶ୍ରୀ ମିଶ୍ର, ମାନସ ଦାସ, ଶିକ୍ଷାବିତ୍ ରବୀନ୍ଦ୍ର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ଶିଶୁମାନଙ୍କର ଯତ୍ନ ସୁରକ୍ଷା ବାବଦରେ ବାପା ମାଆଙ୍କୁ ଅଧିକ ଯତ୍ନ ନେବାର ଆବଶ୍ୟକତା ଅଛି ବୋଲି କହିବା ସହିତ ଘରୋଇ ହିଂସା, ପିଲାମାନଙ୍କ ଉପରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାର, ଯୌନ ଶୋଷଣ, ଶିଶୁ ଶ୍ରମିକ, ବାଲ୍ୟ ବିବାହ ଭଳି କୁତ୍ସିତ ମାନସିକତାକୁ ନିନ୍ଦା କରିଥିଲେ। ଏସବୁ ଆଇନ ସଙ୍ଗତ ନୁହେଁ। ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
କାର୍ଯ୍ୟକ୍ରମ ଗୁଡ଼ାକୁ ବନ୍ଦ କରିବା, ଯେମିତି ଚାଇଲ୍ଡ ମ୍ୟାରେଜ୍। ସବୁ ପିଲାମାନେ ପ୍ରାୟ ଆଡୋଲେସେଣ୍ଟ ପିରିୟଡ଼ରେ ସବୁବେଳେ ସେମାନେ ଚାହାନ୍ତି।
ଏଥିପାଇଁ ସମ୍ବିଧାନରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏହାକୁ ରୋକ ଲଗାଇବା ଯେ କେବଳ ଚାଇଲ୍ଡ ଲାଇନ୍ ଅଧିକାରୀଙ୍କ କର୍ତ୍ତବ୍ୟ, ତାହା ଭାବିବା ଭୁଲ। ଏଥିପାଇଁ ଆମ ସମାଜର, ଆମର, ଆମ୍ଭମାନଙ୍କର ପ୍ରତ୍ୟେକଙ୍କର ଦାୟିତ୍ୱ ରହିଛି।
ପ୍ରଶାନ୍ତ କୁମାର ରାଉତ।
ଆଜି ଚାଇଲ୍ଡ ଲାଇନ୍ ଦୋସ୍ତି ପାଳନ ଉଦଯାପନ ହୋଇଯାଇଛି, ଉଦ୍ଦେଶ୍ୟ କ'ଣ ରହିଛି ପାଳନ କରିବା?
ଆମର ପ୍ରତିବର୍ଷ ଚାଇଲ୍ଡ ଲାଇନ୍ ସେ ଦୋସ୍ତି ୱିକ୍ ସହିତ ଶିଶୁ ସୁରକ୍ଷା ସପ୍ତାହ ପାଳନ ହେଉଛି। ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ନଭେମ୍ବର 14ରୁ ନଭେମ୍ବର 21 ପର୍ଯ୍ୟନ୍ତ ଆମର ପାଳନ ହେଲା। ଆଜି ତା'ର ଉଦଯାପନୀ ଉତ୍ସବ ପାଳନ ହେଲା ଆମର ଚାଇଲ୍ଡ ଲାଇନ୍ ଅଫିସରେ, ଆର୍ମ କନଫରେନ୍ସ ହଲ୍ରେ। ଉଦ୍ଦେଶ୍ୟ ହେଉଛି ଯେ ଆମେମାନେ ସମସ୍ତେ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ରହୁଛନ୍ତି, ସେମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଶିଶୁମାନଙ୍କର ସୁରକ୍ଷା, ଯତ୍ନ ସୁରକ୍ଷାଟା କେବଳ ଚାଇଲ୍ଡ ଲାଇନ୍ର ବା ଯେଉଁମାନେ ବ୍ଲକ୍ ଲେଭେଲରେ ଅଛନ୍ତି ଷ୍ଟେକ୍ ହୋଲ୍ଡର ସେମାନଙ୍କର ନୁହଁ, ଏଇଟା ସମସ୍ତଙ୍କର ସହଯୋଗ ରହିବା ଦରକାର। ସମସ୍ତେ ହାତ ବଢ଼େଇଲେ ବର୍ତ୍ତମାନ ଶିଶୁମାନେ ଯେଉଁଭଳି ଅବସ୍ଥାରେ ନିର୍ଯାତିତ ହେଉଛନ୍ତି, ବାଳ ଶ୍ରମିକ ହେଉ ବା ଆମର ଚାଇଲ୍ଡ ମ୍ୟାରେଜ୍ ହେଉ, ଏଗୁଡ଼ାକ ସବୁ ନିଶ୍ଚିତ ଭାବରେ କମିଯିବ ଯଦି ସମସ୍ତଙ୍କର ହାତ ରହିବ। ଇଏ ହେଉଛି ଆମର ମୂଳ ଲକ୍ଷ୍ୟ, ଉଦ୍ଦେଶ୍ୟ।
ଆବଶ୍ୟକ ସ୍ଥଳେ ତୁରନ୍ତ ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ ନମ୍ବର 1098କୁ କଲ୍ କରି ସୂଚନା ଦେବା ସହିତ ନିଜର ମୌଳିକ କର୍ତ୍ତବ୍ୟ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ମୋ ନାଁ ମାନସ ଦାସ।
ଆଜି ଯେଉଁ ଚାଇଲ୍ଡ ଲାଇନ୍ ସେ ଦୋସ୍ତିରେ ଉଦଯାପନ ଉତ୍ସବ ପାଳନ ହେଲା, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଚାଇଲ୍ଡ ଲାଇନ୍ ତରଫରୁ 7 ଦିନ ଧରିକି ସେମାନେ ଯେଉଁ ଚାଇଲ୍ଡ ଲାଇନ୍ ସେ ଦୋସ୍ତି ଆୟୋଜନ କରିଥିଲେ, ଆଜି ଉଦଯାପନୀ ଉତ୍ସବରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କୁ ଯେଉଁ ଆସିଥିଲେ, ଅଙ୍ଗନବାଡ଼ିର ଯେଉଁ କର୍ମଚାରୀମାନେ ତଥା ଜନସାଧାରଣ ଆସିଥିଲେ, ତାଙ୍କୁ ଆମେ ଯେଉଁ ଶିଶୁମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁଗୁଡ଼ାକ ବଢ଼ି ଚାଲିଛି, ସେଇଟା କେମିତି ରୋକାଯାଇପାରିବ, ତତ୍ ସହିତ ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଶୃଙ୍ଖଳିତ ସମାଜ ଗଠନ କରିବାରେ ଦାୟିତ୍ୱ ନେଇଛନ୍ତି, ସେମାନେ କେମିତି ସେଇଟାକୁ ଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରିପାରିବେ, ତାଙ୍କ ପାଇଁ ମଧ୍ୟ ଆଜି ବାର୍ତ୍ତା ପ୍ରଦାନ କରାଯାଇଥିଲା। ଆଉ ମୋର ବାର୍ତ୍ତା ରହିବ ଆଜି ଯେଉଁ ଚାଇଲ୍ଡ ଲାଇନ୍ ସେ ଦୋସ୍ତି ପାଇଁ ଯେଉଁ ହାରରେ ଯେଉଁ ନାବାଳିକା ବା ଶିଶୁମାନଙ୍କର ବିବାହ, ବାଲ୍ୟ ବିବାହ ଯେମିତି ଚାଲିଲା ଭଳିଆ ଚାଲିଛି, ଆମ ଅଞ୍ଚଳରେ ବଢ଼ି ଚାଲିଛି, ଆଉ ସେଇଟାକୁ ରୋକିବାରେ ଚାଇଲ୍ଡ ଲାଇନ୍କୁ ସହଯୋଗ କରିବା ପାଇଁ ପୋଲିସ ବିଭାଗ ବିଶେଷ କରିକି ଯେଉଁ ପ୍ରକାର ଆନ୍ତରିକତା ଦେଖାଇବାରେ ଅବହେଳା ସୃଷ୍ଟି କରୁଛନ୍ତି, ସେଇଟା ଯେମିତି ଆଗାମୀ ଦିନରେ ନ ହେଉ, ସେଇ ବାର୍ତ୍ତାଟି ମୁଁ ଆଜି ଦେବା ପାଇଁ ଚାହୁଁଛି।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।